ମଣିଷ ସ୍ୱପ୍ନ ଦେଖିବା ଖୁବ୍ ସାଧାରଣ କଥା। ହେଲେ କିଛି ସ୍ୱପ୍ନ ଅଶୁଭ ସଂକେତ ନେଇ ଆସେ ତ କିଛି ସ୍ୱପ୍ନ ଶୁଭ ସଂକେତ ନେଇ ଆସେ। ସେହିଭଳି କିଛି ପର୍ବପର୍ବାଣୀ ପୂର୍ବରୁ ସ୍ୱପ୍ନ ଦେଖିବା ଅନେକ ଶୁଭ ସଂକେତ ଦେଇଥାଏ। ଆଉ କିଛି ଦିନ ପରେ ଆସୁଛି ଦୀପାବଳି ପର୍ବ। ତେଣୁ ଦୀପାବଳି ସମୟରେ ଯଦି ଆପଣ ଏହି ସ୍ୱପ୍ନ ଦେଖନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କ ଭାଗ୍ୟରେ ପ୍ରଚୁର ଅର୍ଥର ବର୍ଷା ହେବାକୁ ଯାଉଛି। ତେବେ ସେହି ସ୍ୱପ୍ନ ଗୁଡ଼ିକ କ'ଣ, ଆସନ୍ତୁ ତାହା ଉପରେ ନଜର ପକାଇବା। ଦୀପାବଳି ସମୟରେ ମା ଲକ୍ଷ୍ମୀଙ୍କର ଫଟୋ ସ୍ୱପ୍ନରେ ଦେଖିବା ଖୁବ୍ ଶୁଭ ସଂକେତ ବୋଲି ସ୍ୱପ୍ନ ଶାସ୍ତ୍ରରେ ବିବେଚନା କରାଯାଇଛି। ଯଦି ଦେବୀ ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଦେଖାଯାଆନ୍ତି, ଏହିପରି ସ୍ୱପ୍ନ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହିପରି ସ୍ୱପ୍ନର ଅର୍ଥ ହେଉଛି ଆପଣ ଏବଂ ଆପଣଙ୍କ ପରିବାର ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଏହା ସହିତ ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇପାରେ। ଫଳରେ ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣଙ୍କ ଜୀବନ ବେଶ ସୁଖମୟ ହେବା ସହିତ ଆପଣଙ୍କ ପରିବାର ହସ ଖୁସିରେ ପୂରି ଉଠିବ। ସେହିଭଳି ସ୍ୱପ୍ନରେ ପୂର୍ଣ୍ଣ କଳସ ଦେଖିବା ମଧ୍ୟ ଖୁବ୍ ଶୁଭ ବୋଲି ବିବେଚନା କରାଯାଏ। କାରଣ ପୂର୍ଣ୍ଣ କଳସ ସ୍ୱପ୍ନରେ ଦେଖିଲେ ଆପଣଙ୍କ ସମସ୍ତ ଆଶା ପୂରଣ ହେବାକୁ ଯାଉଛି ବୋଲି ଭାବି ନିଅନ୍ତୁ। ଆଉ ଏହି ସ୍ୱପ୍ନ ଆପଣଙ୍କୁ ଜଣାଇ ଦିଏ ଯେ ଆପଣ ଦୀର୍ଘ ଦିନର ଆଶା ଆଉ କିଛି ଦିନ ମଧ୍ୟରେ ପୂରଣ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ସ୍ୱପ୍ନରେ ଧାନ କିମ୍ବା ଚାଉଳ ଦେଖିବା ମଧ୍ୟ ବେଶ ଶୁଭ ହୋଇଥାଏ। ସ୍ୱପ୍ନ ବିଜ୍ଞାନରେ ଏହିପରି ସ୍ୱପ୍ନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଭବିଷ୍ୟତରେ ଏପରି ସ୍ୱପ୍ନ ଧନ ଆଣିପାରେ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ଋଣ ଟଙ୍କା ଶୀଘ୍ର ଫେରସ୍ତ ପାଇବେ, ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଦୀପାବଳି ପୂର୍ବରୁ ଆପଣଙ୍କ ପରିବାର ବେଶ ହସ ଖୁସିରେ ପୂରି ଉଠିବ।